ପାଳିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉଦ୍ୟମ ହେଇଛି, ଆଉ ଯେଉଁଥିରେ କି ଆମର ଯେଉଁ ଭୀମଭୋଇ ବ୍ଲାଇଣ୍ଡ ସ୍କୁଲ ରହିଛି, ସେଠି ପିଲାମାନଙ୍କ ସହିତ ଟିକେ ଏଇ ଯେଉଁ ସୁଯୋଗର ଟିକେ ଉପଯୋଗ କରିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ଏଲାଉ କରିଛନ୍ତି। ମାନ୍ୟବର ବିଧାୟକ ଅଛନ୍ତି, ପୁରା ଟିମ୍ ବିଏମସି ଏଇଠି ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସେମାନେ ଗ୍ରୀନ୍ ବାଣ ଯେଉଁଟା କହୁଛନ୍ତି ତାକୁ ଫୁଲଝରି ଫୁଟେଇବା ସହିତ ମିଠା ଖାଇବେ ଏବଂ ଏନ୍ଜୟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କ ଆଲୋକର ପର୍ବ ଦୀପାବଳି ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ। ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ନାଁ କରନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁମାନେ ଭିନ୍ନକ୍ଷମ ପିଲା ଅଛନ୍ତି ସେମାନଙ୍କ ଭିତରେ ପ୍ରତିଭା ତ ସାଧାରଣ ପିଲାଙ୍କ ଭରି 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 ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ଯାଇ କେଉଁଠି ପହଞ୍ଚି ପାରୁଛନ୍ତି। ତେଣୁ ଆମେ ବହୁତ ଉଦାହରଣ ରହିଛି। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ପିଲାମାନେ ବି ଆଜି ଉଦାହରଣ ସୃଷ୍ଟି କରିବେ ଆଉ ବହୁତ ଆମ ଦେଶ ପାଇଁ, ଆମ ଜାତି ପାଇଁ ନାଁ ଆଣିବେ।
ଦେଖନ୍ତୁ, ସବୁଠୁ ଆମ ପାଇଁ, ସବୁ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ଅଛି ଏୟାର ପଲ୍ୟୁସନ୍। ତ ତାକୁ କେମିତି କମେଇବାର ଅଛି, ତ ଆପଣ ଦିୱାଲିରେ ଆମେ ଅନୁରୋଧ କି ଆପଣ say no to fire cracker और ନା ହେଲେ ମିନିମମ୍ କେମିତି ତାକୁ ବ୍ୟବହାର କରିବେ କି ଯାହା ଯୋଗୁଁ ଆମେ ଦିୱାଲିର ମଜା ନେଇପାରିବେ। ୟା ସହିତ ଆମର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଯାହାର ବିପି ପ୍ରୋବ୍ଲେମ୍ ଅଛି ୟା ଆସ୍ଥମା ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ବି ହେଲ୍ଥ ଇସ୍ୟୁ ରହିବ ନାହିଁ। ତ ତାକୁ ନେଇକି ଆମେ ହେଲ୍ଦି ପ୍ରାକ୍ଟିସ୍, ମାନେ ମାଟିର ଦିଆ ଲଗାନ୍ତୁ, ଝୋଟି ତିଆରି କରନ୍ତୁ, ସ୍ୱିଟ୍ ତିଆରି କରନ୍ତୁ, ଏ ବଢ଼ିଆ। और ଦୀପୋତ୍ସବ ମେନଲି ଆମେ ଯଦି ପାଳନ କରିବା ତ 100% ଆମେ ଇଏ ଆମର ଭୁବନେଶ୍ୱରର ବାୟୁ ପ୍ରଦୂଷଣକୁ ରୋକିପାରିବା। ତାକୁ ନେଇକି ଗୋଟେ ମେସେଜ ଦେବା ପାଇଁ ଏ ସ୍କୁଲରେ ଆମେ ଆଜି ଆସିଛୁ। ପିଲାମାନେ ବି କହିଲେ କି ସ୍ୱଚ୍ଛ ସବୁଜ ଦିୱାଲି କରିକି ଭୁବନେଶ୍ୱରକୁ ଫାର୍ଷ୍ଟ କରିବାର ଅଛି। Thank you.